ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ବି ରୁହନ୍ତୁ। ତ ଆଜି ହେଉଛି ସଣ୍ଡେ, ମୋ ଗୁଲୁନର ଛୁଟି ଅଛି। ସକାଳୁ ସକାଳୁ ଚୁଡ଼ା ସନ୍ତୁଳା ଖାଇ ଦେଇକି ବାହାରିଗଲାଣି ଖେଳିବାକୁ। ମୁଁ ତ ଗାଧୋଇ ପାଧୋଇ ସାରିକି ପୁରା ମାନେ ସକାଳର ଖାଇବା ବି ମୋର ବି ଖାଇବା ଚା ପିଆ ସରିଗଲାଣି। ଆଉ ସମସ୍ତଙ୍କୁ କହି ରଖୁଛି ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜିର ଦିନଟା ଆପଣମାନଙ୍କର ବହୁତ ଭଲରେ ଯାଉ। ତ ଏବେ କ'ଣ କରିବି ନା, ଏବେ ପତିଦେବ ନାହାନ୍ତି, ସେ ସକାଳୁ କୁଆଡ଼େ ଗୋଟେ ଯାଇଛନ୍ତି କାମରେ। ତ ସେ ଫେରିଲା ବେଳକୁ ମୁଁ ଭାବୁଛି ଟିକେ ନନଭେଜ୍ ଆଣିବି ବୋଲି। ତ ଆଣିଲେ ରୋଷେଇ ହେବ। ବାକି ଆମ ଗାଁକୁ ଆସେ, ଏଇଠିକି ମୁଁ ଯେଠି ରହୁଛି ତ ସେଇଠିକି ମାଛବାଲା ଆସନ୍ତି ମାଛ ବିକ୍ରି କରିବାକୁ। ତ ଆଜି ବି ଆସିଥିଲେ, କିନ୍ତୁ ମୋ ଗୁଲୁନର କିଛି ବି ମାଛ ପସନ୍ଦ ହେଲାନି। ବାକି କଙ୍କଡ଼ା, ତ କଙ୍କଡ଼ା ସେ ଆଣିନଥିଲେ, ଯେଉଁଥିପାଇଁ କି ମୋ ଗୁଲୁନର ଟିକେ କଙ୍କଡ଼ା ପସନ୍ଦ, କିନ୍ତୁ କଙ୍କଡ଼ା ସେ ଆଣିନଥିଲେ। ତ ସେଇଥିପାଇଁ ତା ବାବାକୁ ଫୋନ୍ କରିଥିଲି, ସେ କିଛି ନନଭେଜ୍ ଯଦି ନେଇକି ଆସିଲେ ତାହେଲେ ରୋଷେଇ କରିବି, ନହେଲେ ଭେଜ୍ରେ ଆଜି କାମ ଚଳେଇଦେବା। ତ ଚାଲ ଭିଡ଼ିଓରେ କଣ୍ଟିନ୍ୟୁ କର। ଯଦି ମୋ ଚ୍ୟାନେଲରେ ନୂଆ ଅଛ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ତ ଆଜିର ଗୋଟେ ସିଲେଇ ଭିଡ଼ିଓ ସତ କହୁଛି ଆପଣମାନଙ୍କର ବହୁତ ଦରକାରରେ ଆସିବ। ଏବେ ଯେ ଟ୍ରେଣ୍ଡରେ ଚାଲିଛି ଯେଉଁ ଶାଢ଼ୀ, ଅର୍ଗେଞ୍ଜା ଶାଢ଼ୀ ବା ଜିମିଚୋକ୍ ଶାଢ଼ୀ, ତାରି ଉପରେ ଭିଡ଼ିଓଟି ଅଛି। ତ ଭିଡ଼ିଓରେ କଣ୍ଟିନ୍ୟୁ କର। ଫାଷ୍ଟରୁ ମୁଁ ସେଇଥିପାଇଁ କହିଦେଲି, ଭିଡ଼ିଓରେ କଣ୍ଟିନ୍ୟୁ କଲେ ଆପଣମାନେ ଦେଖିପାରିବେ କି ଆପଣମାନଙ୍କର ସେଇଟା କ'ଣ ଅଛି କ'ଣ ନାହିଁ। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଉ ସେଇ ଭିଡ଼ିଓଟାକୁ ମାନେ ସେଇ ଲାଷ୍ଟ ଯାଏ ଦେଖିବାକୁ ଜମା ହିଁ ଭୁଲିବେନି, କାରଣ ସ୍କିପ୍ ବି ଜମା କରିବେନି। ସ୍କିପ୍ କଲେ କିଛି ବି ବୁଝିପାରିବେନି। ବହୁତ ଭଲ ଅଛି, ମାନେ ଆପଣମାନଙ୍କର ବହୁତ ଦରକାରରେ ଆସିବ। ଯେଉଁମାନେ ସିଲେଇ ଶିଖିଛନ୍ତି ନ ଶିଖିଛନ୍ତି ସମସ୍ତଙ୍କର ଦରକାରରେ ଆସିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ଆଜି ଯେହେତୁ ସଣ୍ଡେ ଅଛି ତ ସେଥିପାଇଁ ପତିଦେବ ଆସିସାରିଲେଣି। ତ ଏବେ ସୁଦ୍ଧା ଆସିନାହାନ୍ତି, ମାନେ ଆସିକି ଟିକେ ମଟନ୍ ଟିକେ ଦେଇ ଦେଇ ଯାଇଛନ୍ତି, କାରଣ ଗୋଲୁନାର ଫରମାଇଶ ଥିଲା, ସେ ଆଜି ମଟନ୍ ଟିକେ ଖାଇବ। ବହୁତ ଦିନ ହେଲା ବି ମଟନ୍ ଖିଆ ହେଇନି, ତ ସେଥିପାଇଁ ସେ ମଟନ୍ ଟିକେ ଆଣିକି ଦେଇଯାଇଛନ୍ତି। ତ ରୋଷେଇ କରିବା। ମୁଁ ଟିକେ ନନଭେଜ୍ରେ ରୋଷେଇରେ କମ୍ ଜଣା, ମୋ ନାନୀକୁ ଅଧିକା ଜଣା, ମୋତେ ଟିକେ କମ୍ ଜଣା ରୋଷେଇବାସ ବିଷୟରେ। ତଥାପି ଭାବୁଛି ଆଜି ତ ୟୁଟ୍ୟୁବ୍ ଅଛି, ୟୁଟ୍ୟୁବ୍ରୁ ଦେଖିକି ବନେଇଦେବା ବୋଲି। ଚାଲ କେମିତି କ'ଣ ହେଉଛି, କେମିତି କ'ଣ ବନଉଛି ତ ମୁଁ ଆପଣମାନଙ୍କୁ ଦେଖିପାରିବିନି, କିନ୍ତୁ କରିସାରେ କେମିତି କ'ଣ ହେଇଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି, ନିଶ୍ଚିତ ସେୟାର କରିବି।
ମଟନ୍ କଷି ଦେଇକି ତାପରେ ପାଣି ଦେଇ ଦେଇକି ଏବେ ବସେଇ ଦେଇଛି। ତ ଟାଇମ୍ ହେଲାଣି ପାଖାପାଖି 1:30। କ'ଣ ହବ କ'ଣ ନାହିଁ କିଏ ଜାଣେ। ମାନେ ତାଙ୍କର ବି ଖାଲି ମଟନ୍ କଷୁଛି। ଆଉ ହେଉଛି ତାଙ୍କର ତ ଆସିବା ଟାଇମ୍ ହେଇଗଲାଣି, 1:30 ପାଖାପାଖି ହେଲାଣି। କେତେବେଳେ ରୋଷେଇ ହବ କେଜାଣି। ତାର ମଟନ୍ ସିଝିତେ ବି ଟାଇମ୍ ଲାଗେ। କମେଇଦେଲି, ତାର ସିଝୁଥାଉ, ମୁଁ ମୋର ଯାଉଛି।
2,000 years later.
ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ଆସିକି ସନ୍ଧ୍ୟା 7ଟା। ତ ସନ୍ଧ୍ୟା 7ଟା ମାନେ ମଟନ୍ ଖାଇସାରିଲା ପରେ କେତେ ସାରା କାମ ଜାଣିଛନ୍ତି, ଦିନ ସାରା ମାନେ ମୁଁ କାମ ସାରିଲା ବେଳକୁ 4ଟା ହେଲାଣି। ତ 4ଟା ହେଲାଣି, ଏକେବେଳେ ବେଳ ଉଠିଲେ ବି କାମ ସାରିଦେଲି। ସାରିଦେଇକି ଟିକେ ଶୋଇଥିଲି, ଉଠିକି ଚା ଫା ଟିକେ ସନ୍ଧ୍ୟା ଦେଖେଇଲି, ଲୁଗା ଚେଞ୍ଜ କଲି, ସନ୍ଧ୍ୟା ଦେଖେଇଲି, ଚା ଟିକେ ପିଇଲି। ପିଇ ସାରିକି ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ମୁଁ ଯେ କହିଥିଲି ଭିଡ଼ିଓରେ କି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ମାନେ ସିଲେଇର ଗୋଟେ ଭଲ ବିଷୟରେ ଆଜି କହିଦେବି ବୋଲି ମୁଁ କହିଥିଲି। ତ ସେଇଟା କ'ଣ? ସେଇଟା ହେଉଛି ଆମେ ଦେଖିବା ଆଜି ଅର୍ଗେଞ୍ଜା ଶାଢ଼ୀ ବା ଜିମିଚୋକ୍ ଶାଢ଼ୀରେ କେମିତି ଆମେ ଶାଢ଼ୀ ଫଲ୍ ଲଗେଇବା। ମାନେ ନର୍ମାଲ୍ ଫଲ୍ ଲଗେଇବା ଅଲଗା, ଆଉ ଅର୍ଗେଞ୍ଜା ଆଉ ଜିମିଚୋକ୍ ଶାଢ଼ୀରେ ଫଲ୍ ଲଗେଇବା ଟିକେ ଅଲଗା, ବାସ୍ ଟିକେ ଅଲଗା, ସେଇଟା ଦେଖେଇବି ଫାର୍ଷ୍ଟ କଥା। ସେକେଣ୍ଡ କଥା, ମୁଁ କହିଥିଲି କି ଆଉ ଗୋଟେ ଭିଡ଼ିଓରେ ମୁଁ ଦେଖେଇଥିଲି କି ଆମେ ଶାଢ଼ୀରେ କେମିତି ନର୍ମାଲି ଫଲ୍ସ ଲଗା ହୁଏ, ବୁଝିଲେ। ଶାଢ଼ୀରେ ଫଲ୍ସ ଟୋଟାଲ୍ ହାତରେ ଲଗେଇ ହେବ ଗୋଟେ ଫର୍ମୁଲା, ଦୁଇଟା ଫର୍ମୁଲା ହାଫ୍ ଅଧା ହାଫ୍ ହାତରେ ଲଗେଇ ହେବ, ହାଫ୍ ମେସିନ୍ ସିଲେଇ ପଡ଼ିବ ଦୁଇଟା, ଆଉ ତିନିଟା ପୁରା ମେସିନ୍ରେ ଲଗେଇ ହେବ।
ତ ତିନିଟା ପ୍ରୋସେସ୍ ଥିଲା। ମୋତେ କିଛି ଜଣ କମେଣ୍ଟ କରିଥିଲେ କି ଆମକୁ ମାନେ ପୁରା ମେସିନ୍ରେ ଲଗେଇକି ଲଗେଇବା ଶିଖାନ୍ତୁ, ଦେଖାନ୍ତୁ ବୋଲି। ତ ମୁଁ ଜିମିଚୁକ୍ ଶାଢ଼ୀରେ ହିଁ ଆଜି ଲଗେଇବି। ସେଇଟା ବହୁତ ବହୁତ ମାନେ କଷ୍ଟ କାମ, ଏଇଥିପାଇଁ କି ଜିମିଚୁକ୍ ଶାଢ଼ୀ ଆଉ ତା ସହିତ ଯେଉଁ ଅର୍ଗେଞ୍ଜା ଶାଢ଼ୀ, ସେ କେତେ ଖସରା, ମାନେ ସେଇଟା ଆପଣମାନେ ବି ଭଲରେ ଯେଉଁମାନେ ୟୁଜ୍ କରୁଛନ୍ତି ଜାଣିଥିବେ। ତ ସେଇ ଖସରା ଶାଢ଼ୀରେ ମୁଁ ଆପଣମାନଙ୍କୁ ଗୋଟେ ଡିଫିକଲ୍ଟ କାମ କରିକି ଦେଖେଇଦେବି। ତ ସେଇ ଖୁସିରେ ମୋ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ, ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ଟେ କରିଦେବେ, ଭଲ କମେଣ୍ଟଟେ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ତ ଚାଲନ୍ତୁ ଦେଖିବା ମୁଁ ଜିମିଚୁକ୍ ଶାଢ଼ୀରେ ବା ଅର୍ଗେଞ୍ଜା ଶାଢ଼ୀ କେମିତି ଫଲ୍ ଲଗାଉଛି, ୱିଥ୍ ତା ସହିତ ଆମେ ମେସିନ୍ରେ ଆଜି ଫଲ୍ ଲଗେଇବା। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ।
ତ ଚାଲନ୍ତୁ ଅର୍ଗେଞ୍ଜା ଶାଢ଼ୀରେ ଆମେ ଫଲ୍ ଲଗେଇବା। ତ ଏଇଟା ହେଉଛି ସେଇ ଶାଢ଼ୀ। ତ ସେଇ ଶାଢ଼ୀର ଫାଷ୍ଟ କ'ଣ କରିବା, ଆମେ ମୁହଁଟା ସିଲେଇ କରିଦେବା। ଆମେ କ'ଣ କରିବା ନା ଫାଷ୍ଟ କ'ଣ କରିବା ମନେ ରଖନ୍ତୁ, ଆମେ କେମିତି ଜାଣିବା କେଉଁଟା ଆମର ଫଲ୍ ଲଗା ହେବ, ଯେଉଁମାନେ ଫଲ୍ ନ ଲଗା ଜାଣିଛନ୍ତି। ତ ଏଇଟା ହେଲା ଷ୍ଟାର୍ଟ, ମାନେ ଏଇଟା ହେଲା ତାର ପଣତ କାନି। ତ ୟାକୁ ଏମିତି ଖୋଲି ଦେଇଯିବେ, ଖୋଲି ଦେଇ ସାରିଲା ପରେ ଲାଷ୍ଟକୁ ପଳେଇବେ। ଲାଷ୍ଟକୁ ଗଲା ପରେ ଇଏ ହେଲା ଲାଷ୍ଟ। ୟାକୁ ଯେଉଁ ପଟିକି ଫୋଲ୍ଡ କରିକି ମୁହଁ ସିଲେଇ କରିବେ, ତ ତାର ଏମିତି ଶେଷ ଯାଏ ପଳେଇବେ। ଶେଷ ଯାଏ ପଳେଇଲା ପରେ ତାର ଯେଉଁ ଓଲଟା ସାଇଡ଼୍, ସେଇ ପଟରୁ ହାତେ ଛାଡ଼ିକି ଆମର ଫଲ୍ଟା ଲଗାଯିବ। ଏଇଠି ଏଇ ପଟରୁ ହାତେ ଛାଡ଼ିକି ଲଗାଯିବ। ଆଉ ସବୁଠୁ ବଡ଼ କଥା ହେଲା ୟାର ଅର୍ଗେଞ୍ଜା ଶାଢ଼ୀର କ'ଣ ହେଇଥାଏ ନା, ଯେଉଁ ଲାଷ୍ଟ ପଟ ନୁହଁ, ଏମିତି ସିଧା କେବେ ଶାଢ଼ୀରେ ହେଇନଥାଏ, ଏଇଟା ଏମିତି ଏପଟ ସେପଟ ହେଇଥାଏ, ଯେଉଁଟାକି ୟାକୁ ଆମକୁ ଆଉ ଥରେ ସିଲେଇ କରିବାକୁ ପଡ଼େ, ଯେଉଁଟାକି ମୁଁ ସିଲେଇ କରିଦେଇଛି, ଯାହାକି ମୁଁ ଦେଖେଇ ନାହିଁ। ତ ଏଇଟାକୁ ଏମିତି ସିଲେଇ କରିବାକୁ ପଡ଼େ ସବୁବେଳେ, ନହେଲେ ଇଏ ଏମିତି ବେସାଇଟିଆ ହେଲେ ନା ସେଇଠି କୁଞ୍ଚ ଏମିତି ବାହାରିଯିବ, ବୁଝିପାରିଲେ? ମାନେ କୁଞ୍ଚ ଆମର ଯେମିତି ରହିବା କଥା ରହିଥିବ, ଏଇଠି ଗୋଟେ ଆଗକୁ ଯାଇଛି, ଗୋଟେ ପଛକୁ ଆସିଛି। ଶାଢ଼ୀରେ ମାର୍କ କରିକି ଆପଣମାନେ ଦେଖିପାରୁଥିବେ, ଗୋଟେ ଆଗକୁ ଯାଇଛି, ଗୋଟେ ପଛକୁ ଆସିଛି, ଏମିତି ହେଇଥିବ ନା। ତ ୟାକୁ ଆମକୁ ସମାନ କରିକି ପ୍ରଥମେ ମୁହଁ ସିଲେଇ କରିବାକୁ ପଡ଼ିବ, ନହେଲେ ନାହିଁ ହାତ ସିଲେଇ କରିବାକୁ ପଡ଼ିବ, ନହେଲେ ପିକୋ କରିବାକୁ ପଡ଼ିବ। ୟାକୁ କରିଦେଲେ ଏମିତି କ'ଣ ହେବ ନା, ଆମର ଏଇଟାକୁ ଲଗେଇବାକୁ ସୁବିଧା ହେବ। କ'ଣ ଏଇ ଯେଉଁ ଶାଢ଼ୀ ଫଲ୍ସଟା ଲଗେଇବାକୁ ସୁବିଧା ହେବ। ତ ଚାଲନ୍ତୁ ଆମେ ଜିମିଚୁକ୍ ଶାଢ଼ୀରେ କେମିତି କ'ଣ ଫଲ୍ସ ଲଗାଉଛନ୍ତି ଦେଖିବା। ଆମେ କ'ଣ କରିବା ନା, ଏହି ଶାଢ଼ୀରେ ଦେଖୁଛନ୍ତି ତ, ଏଇଟା ଆମର କ'ଣ ହେଇଛି ନା ତେର୍ଛା ଭାବେ ହେଇଛି। ତ ଏଇଟା ଯଦି ଆମର ସିଧା ହେଇଥାନ୍ତା ତାହେଲେ ଆମେ ଏଇଠୁ ଲଗେଇ ଆଣି ପାରିଥାନ୍ତେ, ପ୍ରଥମ କଥା। ସେକେଣ୍ଡ କଥା କ'ଣ ହେଉଛି କି, ସେକେଣ୍ଡ କଥା ହେଲା ୟାର ସବୁ ଏମିତି ଷ୍ଟୋନ୍ କାମ ହେଇଛି, ଦେଖିପାରୁଛନ୍ତି ତ? ଏଇଟା ଯେ ଷ୍ଟୋନ୍ କାମ ହେଇଛି ନା, ତ ଏଇଥିରେ ଯଦି ଆମେ ଲଗେଇବା ପ୍ରଥମତଃ ଷ୍ଟୋନ୍ ବାହାରିଯିବ, ସେକେଣ୍ଡ ତ ଆମର ଛୁଞ୍ଚି ଭାଙ୍ଗିଯିବ। ଯଦି ଷ୍ଟୋନ୍ଟା ବାହାରିଯିବ ନା, ତାହେଲେ କିଛି ଲାଭ ନାହିଁ ଆମର ଏ ଶାଢ଼ୀ ପିନ୍ଧିବାର। ତ ଆମେ ଏମିତି ଆମର ଫଲ୍ ଲଗେଇବାର ଅଛି ଯେମିତି ନା ଛୁଞ୍ଚି ଭାଙ୍ଗିବ ନା ଷ୍ଟୋନ୍ ଆମର କ'ଣ ହେବ ନା ଷ୍ଟୋନ୍ ଆମର କିଛି ବାହାରିବ। ତ ସେଇ ଅନୁସାରେ କାମ କରିବାର ଅଛି। ସେଇ ଅନୁସାରେ କାମ କଲେ କ'ଣ ହେବ, ଆମେ ଏଇ 1 2 3 4 ଯେଉଁଠି ଆମର ଶେଷ ହେଇଛି, ତ ସେଇଠୁ ଆମକୁ ଫଲ୍ ଲଗେଇବାକୁ ପଡ଼ିବ। ସବୁବେଳେ ଶାଢ଼ୀର ଆମର କ'ଣ ହୁଏ ନା ଏଇଠି ଫଲ୍ ଲାଗେ, ଲାଷ୍ଟକୁ ଲାଗେ, କିନ୍ତୁ ଅର୍ଗେଞ୍ଜା ଶାଢ଼ୀରେ ବା କୌଣସି ଷ୍ଟୋନ୍ କାମ ହେଇଥିବ ଯେଉଁ ଶାଢ଼ୀରେ ନା, ସେ ଷ୍ଟୋନ୍କୁ ବାଦ ଦେଇକି ଏଇଠୁ ହିଁ ଲଗାଯାଏ। ଏଇଟା ହେଉଛି ତାର ନିୟମ। କିନ୍ତୁ ସେମିତି ଲଗେଇଲେ କ'ଣ ହେବ ନା, ଆମ ଷ୍ଟୋନ୍ ରହିଯିବ, ଆମ ଛୁଞ୍ଚି ଭାଙ୍ଗିବନି, ସବୁ ପ୍ରକାରର ସେପ୍ ରହିବ। ବାକି ଏଇଟା ଯେହେତୁ ମୋଟା ଅଛି ନା, ତ ୟା ଦେହରେ କିଛି ବି ପ୍ରୋବ୍ଲେମ୍ ହେବନି ଆମେ ଯଦି ଫଲ୍ ନ ଲଗେଇବା। ଏଇଟା ଷ୍ଟୋନ୍ କାମ ହେଇଛି, ୱିଥ୍ ପେଷ୍ଟିଂ ପେପର୍ ଦିଆହେଇଛି, ସୂତା ଉଠିବାର କୌଣସି ଚାନ୍ସ ନାହିଁ। ତ ସେଇଥିପାଇଁ ଆମେ କ'ଣ କରିବା ନା ଏଇଠୁ ଲଗେଇବା। ଏଇଠୁ ଲଗେଇବା ଯେ ୟାର ମାର୍କଟା ଆମେ କେମିତି କରିବା, ସେ ତ ବହୁତ ଆମର କ'ଣ କରିଛି ନା ଶାଢ଼ୀ ଆମର ଦେଇଛି ଏକୁ। ତ ଆମେ କ'ଣ କରିବା ନା ଏଇଠୁ ହାତେ ଛାଡ଼ିଦେବା। ହାତେ ଛାଡ଼ିଲା ପରେ ଯାଇକି ଏଇଠୁ ଲଗେଇବା। ଏଇଠୁ ଆମେ ଲଗେଇବା ଯେମିତି, ତ ଏଠି ଯେତିକି ମାପ ଅନୁସାରେ ଛାଡ଼ିବେ, ଧର ଏଇଟା ହେଲା ଏତିକି, ୟାକୁ କ'ଣ କରିବେ ନା ମାର୍କ କରିଦେବେ କେତେ, ଇଏ ଆମର ହେଲା କେତେ ନା 1.5 ଇଞ୍ଚ, 1.5 ଇଞ୍ଚ। ତ ସେଇ 1.5 ଇଞ୍ଚକି ଆମକୁ ଏଇଠି ମାର୍କ କରିବାକୁ ପଡ଼ିବ। ତ ପ୍ରଥମେ ଆମେ ହାତେ ଛାଡ଼ିଦେଲେ, ଛାଡ଼ି ଦେଇକି ଏଇଠୁ ସିଲେଇ କରିବା। ତ ଏଇଠୁ ଆମେ ଏମିତି ଭାବେ ଏଇଠୁ 1.5 ଇଞ୍ଚରେ ଗୋଟେ ମାର୍କ କରିଦେବା। ମାର୍କ କରିସାରିଲା ପରେ ଯାଇକି ସେଇଠୁ ଆମେ ସିଲେଇ କରି କରିକା ଯିବା। ଆଉ ଏଇଟା ହେଉଛି ତାର ଓଲଟା ସାଇଡ଼୍। ଓଲଟା ସାଇଡ଼୍ ଲୁଗା ପିନ୍ଧିବାର କୁଞ୍ଚ ପାଖରେ ଯେଉଁ କୁଞ୍ଚ ଯେଉଁ ପଟିକି ରହିବ, ତଳକୁ ଯେଉଁ ପଡ଼ିବ ଆମର କୁଞ୍ଚଟା, ସେଇ କୁଞ୍ଚ ସାଇଡ଼୍ରେ ଆମର ଫଲ୍ଟା ଲାଗେ, ମାନେ ଶାଢ଼ୀର ତଳ ପଟରେ ଲାଗେ। ତ ଏଇଠି ମୁଁ ମାର୍କ କରିଦେଲି। ମାର୍କ କରିସାରିଲା ପରେ କ'ଣ କରିବି ନା ମୁଁ ଏଇଠି ଏମିତି ଦେଇଦେଲି। ଦେଇସାରିଲା ପରେ ଆମେ ସିଲେଇଟା କରିବା। ତ ମୁଁ ତା ପାଇଁ ଫଲ୍ ନେଇଛି ସେଇ କଲର୍ର, ସୂତା ବି ନେଇଛି ସେଇ କଲର୍ର। ଏ ହେଲା ଫଲ୍, ଏ ହେଲା ଆମ ସୂତା। ତ ଆମେ ଏବେ ଏଟାରେ ଫଲ୍ଟା ଲଗେଇବା।
ଫଲ୍ ଲଗେଇଲା ବେଳେ ସବୁବେଳେ ଦେଖିବେ କେଉଁଟା ଉଲ୍ଟା ସାଇଡ଼୍, କେଉଁଟା ସୁଲଟା ସାଇଡ଼୍। ଏଇଟା ଉପର ସାଇଡ଼୍, ଏଇଟା ରହିଲା ହେଲା ଭିତର ସାଇଡ଼୍। ଭିତର ସାଇଡ଼୍ଟା ଆମର ଭିତରକୁ ରହିବ, ଉପର ସାଇଡ଼୍ଟା ଉପରକୁ ରହିବ। ପ୍ରଥମଟା କ'ଣ କରିବା, ଏମିତି ଗୋଟେ ଭାଙ୍ଗ ଦେଇଦେବା। ଭାଙ୍ଗ ଦେଇ ସାରିଲା ପରେ ଆମେ ସେଇ ଜାଗାରେ ଯେଉଁଠି ଚିହ୍ନ ଦେଇଥିଲେ ସେଣ୍ଟର ମାର୍କ ଚିହ୍ନ, ଆମେ ସେଇଠି ଏମିତି ଗୋଟେ ପକେଇବା ଗାର। ହେଲା, ଏମିତି ଭାବେ ରହିଲା। ଏଇଟା ରହିଲା ଆମର ସୂତା ଲଗେଇଲା ବେଳେ କାମରେ ଆସିବ। ତାପରେ ଆମେ ସିଲେଇ କରିବା। ଏବେ କ'ଣ କରିବା ନା, ଯେଉଁ ସେଣ୍ଟର ମାର୍କ କରିଥିଲେ ଆମେ ଏଇ ଚକ୍ ଚିହ୍ନରେ, ତ ସେଇଠୁ ଆମେ ସିଲେଇ କରି ଆଣିବା। ଏଇଟାକୁ ଯେମିତି ମନେ ରଖିଥିବେ 1.5 ଇଞ୍ଚ ଛଡ଼ା ହେଉଥିବ। ଯେତିକି ସିଲେଇ କରିବେ ସେତିକି ସାଇଡ଼୍ କରିବେ, ମାନେ ଯେତିକି ସାଇଜ୍ କରିବେ ସେତିକି ସିଲେଇ କରିବେ। କାରଣ ଇଏ ଖସରା ଶାଢ଼ୀ, ତ ଏପଟ ସେପଟ ହେଲେ ବହୁତ ପ୍ରୋବ୍ଲେମ୍ ହେବ। ଧର ଏଇଟା ଶେଷ ହେଇଛି ଆମର ଏଇଠି, ତ ଆମେ ଏଇଠୁ ହିଁ ନେବା। ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ଶାଢ଼ୀ ଫଲ୍ସ ବହୁତ ପ୍ରକାରର ଲଗେଇ ହେବ। ବହୁତ ପ୍ରକାର ମାନେ ଆମେ ପୁରା ମେସିନ୍ରେ ଲଗେଇ ପାରିବା, ପୁରା ହାତ ସିଲେଇରେ କରିପାରିବା, ନହେଲେ ଅଧା ହାତ ସିଲେଇ ଅଧା ମେସିନ୍ରେ ଆମେ କରିପାରିବା। ତ ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି କି ଆମେ କେମିତି ମେସିନ୍ରେ କରିବା। ତ ଯେହେତୁ ମେସିନ୍ରେ କରିବା ସିଲେଇଟା, କାରଣ ମୁଁ ଅଲରେଡ଼ି ଦେଖେଇ ସାରିଛି କି ଆମେ ହାତ ସିଲେଇ ଅଧା ମେସିନ୍ ଅଧା ହାତ ସିଲେଇ କେମିତି କରନ୍ତି। ତ ତାପରେ ଆଜି ଆମେ ଦେଖେଇବା କ'ଣ ନା ଏଇଟା ଆମେ ଟୋଟାଲ୍ ମେସିନ୍ରେ କେମିତି କରିବା। ଟୋଟାଲ୍ ମେସିନ୍ରେ କରିବାକୁ ହେଲେ ଆମକୁ କ'ଣ ଦରକାର ନା ଏଇ ଜିନିଷର ଆବଶ୍ୟକତା ପଡ଼ିବ। ଯେହେତୁ ଏଇଟା ଖସରା ଶାଢ଼ୀ, ତ ସେଥିପାଇଁ ଆମେ ତାକୁ ଫାଷ୍ଟ ଆମେ ପିନ୍ ମାରିକି ଫିକ୍ସ କରିବା, ତାପରେ ଆମେ ସିଲେଇ କରିବା। ଆଉ ଏ ସିଲେଇ ତରତର ହେଇକି କରିବେନି, ଆସ୍ତେ ଆସ୍ତେ କରିବେ। ତା ସହିତ ଆମର ମଝିରେ ମଝିରେ ଷ୍ଟୋନ୍ ଲାଗିଛି, ଛୁଞ୍ଚି ଭାଙ୍ଗିଯିବ। ସ୍ଲୋଲି ସ୍ଲୋଲି କରିବେ। ଆଉ ଯେଠି ଛୁଞ୍ଚି ଆମର ଯେଉଁଠି ମେସିନ୍ ଥିବ, ମାନେ ଷ୍ଟୋନ୍ କାମ ଥିବ ନା, ସେଠି ଆମକୁ ଦେଖି ଚାହିଁକି କରିବାକୁ ପଡ଼ିବ ସ୍ଲୋ କରିକି। ହେଇଗଲା ଆମର, ଏଇଟା ଆମର ସିଲେଇ ହେଇଗଲା, ମାନେ ଶେଷ ସାଇଡ଼୍, ତା ସହିତ ଏଇ ସାଇଡ଼୍ଟା। ତେବେ ଆମେ ଏବେ ଏଟାକୁ ଏମିତି ବୁଲେଇବା। ବୁଲେଇବା ବେଳେ ଏଇ ଛୁଞ୍ଚିଟାକୁ କ'ଣ କରିବେ ନା, ଛୁଞ୍ଚିଟା ଯେମିତି ପଶିକି ଥିବ ୟା ଭିତରେ, ଯେମିତି ଉପରକୁ ଉଠିକି ନଥିବ, କାରଣ ଆମକୁ ବୁଲେଇବାକୁ ସେତେବେଳେ ସୁବିଧା ହେବ। ଦେଖନ୍ତୁ ଛୁଞ୍ଚି ଆମର ପଶିକି ରହିଛି, ଆମେ ବୁଲେଇ ଦେଲେ। ଏମିତି ଯଦି ବୁଲେଇଥାନ୍ତେ ନା, କ'ଣ ହେଇଥାନ୍ତା ନା ଆମର ଶାଢ଼ୀ ଏପଟ ସେପଟ ହେଇଥାନ୍ତା। ତାପରେ କ'ଣ କରିବା ନା ଏତିକି ଆମେ ସାଇଜ୍ କରିବା। ସାଇଜ୍ କରିକି ଏଇଠି ପିନ୍ ମାରିକି ଫିକ୍ସ କରିବା, କାରଣ ଏଇଟା ଦେଖିବା ପ୍ରଥମେ ଆମର କପଡ଼ା କେଉଁଠି ଏପଟ ସେପଟ ହେଇଛି କି ନାହିଁ। ତଳେ କୁଞ୍ଚ ପଡ଼ିଯାଏ ନା, ସେ କୁଞ୍ଚଟା ପଡ଼ିଛି କି ନାହିଁ। ତ ସିମ୍ପଲ୍ ଆମର ପ୍ଲେନ୍ ଅଛି, ଆମେ ଦେଖିଦେଲେ ଚେକ୍ କରିଦେଲେ ଗୋଟେ ପିନ୍ ମାରିଦେବା। ଯେତିକି ପର୍ଯ୍ୟନ୍ତ ପିନ୍ ମାରିଛନ୍ତି ସେତିକି ପର୍ଯ୍ୟନ୍ତ ସିଲେଇ କରିବା। ଏଇଠି ମୋର ଷ୍ଟୋନ୍ ଲାଗିଛି ଯେହେତୁ ମୁଁ ଟିକେ ସ୍ଲୋ ସିଲେଇ କରିକି ଷ୍ଟୋନ୍ଟା ଫାଷ୍ଟ କାଢ଼ି ଆଣେ। ମୋର ପୁଣି ଏଇ ଜାଗାରେ ଷ୍ଟୋନ୍ ଲାଗିଛି, ତ ତାକୁ ଆମେ ସ୍ଲୋ ସିଲେଇ କରିବା। ନହେଲେ ଛୁଞ୍ଚି ଭାଙ୍ଗିଯିବ, ତା ସହିତ ଷ୍ଟୋନ୍ଟା ବି ବାହାରିଯିବ, ବୁଝିଲେ। ଶାଢ଼ୀଟାକୁ ଆମେ ଏବେ ଏପଟିକି ବୁଲେଇଦେବା। ଏବେ ପିନ୍ ଏଠୁ କାଢ଼ି ଆଣିବା। ପୁଣି ଆମେ ଏଇଠି ସାଇଜ୍ କରିଦେବା। କରିସାରିକି ପୁଣି ଆମେ ସିଲେଇ କରିବା। ଏଠି ବି ସେମିତି ଷ୍ଟୋନ୍ ଲାଗିଛି, ସରୁ ସରୁ, ଏମିତି ଭାବେ ନ ଲାଗିଲେ ବି ଏମିତି ସରୁ ସରୁ ଯେହେତୁ ଲାଗିଛି, ତ ସେଇଥିପାଇଁ ମୁଁ ଏଥିରେ ମେସିନ୍ ଛୁଞ୍ଚି ମେସିନ୍ରେ ସିଲେଇ କରିଦେଲି, ନହେଲେ ହାତ ସିଲେଇ କରିଥାନ୍ତି। ତ ଇଏ ସରିଗଲା, ପୁଣି ଆମେ କାଢ଼ି ଆଣିଲେ, ପୁଣି ସାଇଜ୍ କରିବା, ଏମିତି ଭାବେ ସାଇଜ୍ କରିକି ପକେଇବା, ପକେଇକି ତାକୁ ପିନ୍ ମାରିବା, ମାରିକି ସିଲେଇ କରିବା। ତ ଏଇ ପିନ୍ ପୁଣି କାଢ଼ି ଆଣିବା, କାଢ଼ି ଆଣିକି ପୁଣି ଆମେ ଏମିତି ସବୁବେଳେ ମନେ ରଖିଥିବେ ଏଇଟା ପରଫେକ୍ଟ ହେବା ଦରକାର। ତା ସହିତ ଆମେ ବୁଲେଇଲା ପରେ ଏଇଟା ବି ଆମର ଯେମିତି କୁଞ୍ଚ ନ ପଡ଼ୁଥିବା ଦରକାର, ନହେଲେ କୁଞ୍ଚ ଯଦି ପଡ଼ିଯିବ ନା, ଆମର ସିଲେଇ ଯେଉଁ ଆମେ ଲଗାଉଛନ୍ତି ନା ଶାଢ଼ୀର ଫଲ୍ସଟା, ଆମକୁ ଆଉ ଥରେ ଖୋଲିକି ସିଲେଇ କରିବାକୁ ପଡ଼ିବ। ତ ସେଇଟା ସବୁବେଳେ ଧ୍ୟାନ ରଖିଥିବେ, ଏମିତିକି ହାତ ସିଲେଇ କଲାବେଳେ ବି ମେସିନ୍ ସିଲେଇ କଲାବେଳେ। ଧୀରେ ଧୀରେ କାମଟାକୁ କରିବେ, କାରଣ ଏଇଟା ମାନେ ଜଲ୍ଦି ଭାବୁଥିବେ ଯଦି ଆମେ ଜଲ୍ଦି କରିଦେବା, ସେମିତି କେବେ ବି ହେବନି। ଧୀରେ ଧୀରେ କରିବେ ଆଉ ସେମ୍ ସୂତା ୟୁଜ୍ କରିବେ। ସବୁବେଳେ ମନେ ରଖିଥିବେ, ସେମ୍ ସୂତା ୟୁଜ୍ କରିବେ, ନହେଲେ ନା ଆର ପଟିକି ସୂତାଟା ଦେଖାଯିବ ଆମର। କରିବେ, ଏମିତି ମାରିବେ, ମାରିକି ସିଲେଇ କରିବେ। ଏଇଟା ଆମର ଲାଷ୍ଟ ହେଇଗଲାଣି। ତ ଲାଷ୍ଟ ଯେହେତୁ ହେଇଗଲାଣି, ତ ଆମେ ଏଇଟାକୁ ଏମିତି ଯେମିତି ପଛ ସାଇଡ଼କୁ ଆମେ ଏଇ କରିଥିଲେ, କରିସାରିକି ପଛ ସାଇଡ଼କୁ ଫୋଲ୍ଡ କରିଦେବା। ଫୋଲ୍ଡ କରିସାରିଲା ପରେ ୟାକୁ ଏମିତି ଷ୍ଟ୍ରେଟ୍ କରିକି ପକାଇଦେବା। ପକାଇ ସାରିଲା ପରେ ଏଇଠି ଗୋଟେ ଚିହ୍ନ ଆମେ ଦେଇଦେଲେ, ପିନ୍ଟା ମାରିକି ଫିକ୍ସ କରିଦେଲେ। ଫିକ୍ସ କରିସାରିଲା ପରେ ଆମେ ଏବେ ତାକୁ ସିଲେଇ କରିବା। ମୁଁ ଏଇଠି ଟିକେ ଫୋଲ୍ଡ କରିଦେଉଛି, କାରଣ ମୋର ଏଇଠି ଟିକେ ସୂତାଟା ବାହାରି ଯାଇଛି ନା, ତ ସେଇଥିପାଇଁ। ଏମିତି ଛୁଞ୍ଚି ଦେଖୁଛନ୍ତି ଭିତରେ ରହିଛି ଆମର। ତାପରେ ଆମେ ଏବେ ତାକୁ ଏମିତି ଭାବେ ରଖିବା, ରଖିକି ପିନ୍ଟାକୁ ଏମିତି ବାହାର କରିବା। ବାହାର କରିସାରିଲା ପରେ ଆମେ ତାକୁ ଏବେ ସିଲେଇ କରିବା। ଇଏ ଆମର କମ୍ପ୍ଲିଟ୍ ହେଇଗଲା। ମୁଁ ୟାକୁ ଫାଷ୍ଟରୁ ଶେଷ ଯାଏ ଆପଣମାନଙ୍କୁ ଆଉ ଥରେ ଦେଖେଇ ଦେଉଛି। ଏ ଦେଖନ୍ତୁ, ଶେଷ ହେଇଗଲା। ଆମେ ଏପଟରୁ ଦେଖିବା। ଚେକ୍ କରିବାକୁ ପଡ଼ିବ ଆମକୁ କି ଆମକୁ ଆର ପଟରେ ମାନେ ଫ୍ରଣ୍ଟ ସାଇଡ଼୍ରେ କିଛି ଫୋଲ୍ଡ ଆସୁଛି କି କ'ଣ। ଯଦି ଫୋଲ୍ଡ ଆସୁଥିବ ନା, ଏଇଟା ପ୍ରଥମ ଥର ହେବନି। ଫୋଲ୍ଡ ଯଦି ଆସୁଥିବ ତାହେଲେ ଆମକୁ ଆଉ ଥରେ ପୁଣି ଖୋଲିକି କରିବାକୁ ପଡ଼ିବ। ଏଇ ଦେଖନ୍ତୁ, ଟିକେ ବି ଫୋଲ୍ଡ ନାହିଁ, ପୁରା ପରଫେକ୍ଟ ଅଛି ମୋର। ଯେଉଁମାନେ ପ୍ରଥମେ କରିବେ ସେମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେବ ଏଇଟା। ଯଦି ପିନ୍ ଫିକ୍ସ କରିକି ମାରିବେ ନା, ତାହେଲେ କିଛି ପ୍ରୋବ୍ଲେମ୍ ହେବନି, ଆମେ ଆରାମସେ କରିପାରିବା। ଦେଖନ୍ତୁ, ହଁ ଯାଉଛି।
ଦେଖନ୍ତୁ, ତାପରେ ଏଇ ଯେଉଁ ସିଲେଇଟା କହୁନି ନା, ଏଇଟା ଜଣା ପଡ଼ିବନି।
ମୁଁ ତ ଆପଣମାନଙ୍କୁ ଦେଖେଇଦେଲି ତ କେମିତି କ'ଣ ଲଗେଇଲି, କ'ଣ କଲି, ତ ବୁଝିପାରିଲେ କି ନାହିଁ ମୋତେ କମେଣ୍ଟ କରି କହିବେ। ଆଉ ଏମିତି ଭିଡ଼ିଓ ସବୁ ସିଲେଇର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ସମସ୍ତେ ସବୁ ଜିନିଷ ସିଲେଇରେ କହିବେନି। ସମସ୍ତେ ଡିଜାଇନ୍ ଦେଖେଇଦେବେ, ସମସ୍ତେ ମାନେ ହାତର ଡିଜାଇନ୍, ବ୍ଲାଉଜ୍ର ଡିଜାଇନ୍, ବ୍ଲାଉଜ୍ କେତେ ପ୍ରକାର ରହିପାରିବ, ମାନେ ଏଇ ଛୋଟ ଛୋଟ ଜିନିଷ କେହି ବି କହିବେନି, ଯେଉଁଟାକି ମୁଁ ଆପଣମାନଙ୍କୁ ସବୁବେଳେ ସବୁ ଭିଡ଼ିଓରେ କିଛି ନା କିଛି କହୁଛି। ତ କେବଳ ଏଇ କଥା ପଚାରୁଛି କି ମୁଁ ଯାହା କହୁଛି, ଯେତିକି କହୁଛି, ମୁଁ କହୁନି ମୁଁ ସବୁ କହୁଛି ବୋଲି, ଯାହା କହୁଛି, ଯେତିକି କହୁଛି, ଆପଣମାନେ ବୁଝିପାରୁଛନ୍ତି କି ନାହିଁ? ଯଦି ବୁଝିପାରୁଛନ୍ତି, ତାହେଲେ ସିଲେଇର ଏମିତି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ଆଗରେ ନିହାତି ରଖିବି। ଯଦି ଆପଣମାନେ ମୋ କଥା ବୁଝିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ କରି କହିଲେ ମୁଁ ଆଉ ଟିକେ ତା'ର ମାନେ ଆପଣମାନେ କେମିତି ବୁଝିପାରିବେ ସେଇ ହିସାବ ମାନେ ସେଇଟା ତ ଟ୍ରାଏ କରିବି। ଆଉ ଗୋଟେ କଥା କି ସମସ୍ତେ ଯଦି ଆଣୁଛନ୍ତି ବ୍ଲଗ୍ ଆଣୁଛନ୍ତି, କିଛି ଜଣ ଅଛନ୍ତି ଟୋଟାଲି ବ୍ଲଗ୍ ଆଣୁଛନ୍ତି, କିଛି ଜଣ ଅଛନ୍ତି ଟୋଟାଲି ସିଲେଇ ଆଣୁଛନ୍ତି, ତା ଦେହରେ ବ୍ଲଗ୍ ଭର୍ତ୍ତି କରୁନାହାନ୍ତି। କିନ୍ତୁ ମୁଁ ଭାବିଲି ସମସ୍ତେ ଯାହା କରୁଛନ୍ତି ମୁଁ ତାଠୁ ଟିକେ ୟୁନିକ୍ କରେ। ୟୁନିକ୍ କରେ ମାନେ କ'ଣ, ଲୋକ ସିଲେଇ ଦେଖିଲେ ତ ବୋର୍ ହେଇଯିବେ ନା। ବ୍ଲଗ୍ ୱିଥ୍ ସିଲେଇ ଯଦି ଗୋଟେ ଭିଡ଼ିଓରେ ରହିବ, ତାହେଲେ ଲୋକମାନେ ଦେଖିବା ପାଇଁ ମେ ବି ଇଣ୍ଟରେଷ୍ଟ କରିବେ। ତ ସେଇଥିପାଇଁ ମୁଁ ଦୁଇଟାକୁ ଜଏନ୍ କରିବା ପାଇଁ ଡିସିସନ୍ ନେଲି। ଆଉ ଦୁଇଟା ଜଏନ୍ କଲା ପରେ ମୋତେ ଭଲ ରେସ୍ପନ୍ସ ବି ମିଳିଥିଲା। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ବି ଦେଇଥିଲେ। ଯେତେବେଳେ ଖାଲି ବ୍ଲଗ୍ରେ ମୋତେ ଭଲ ପାଇବା ଦେଉନଥିଲେ ନା, ତ ସେତେବେଳେ ମୁଁ ଯେତେବେଳେ ସିଲେଇ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କଲି, ତାହେଲେ ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ। ତ ସେମିତି ଆପଣମାନେ ଚାହୁଁଛନ୍ତି ଶିଖିବାକୁ, ମୁଁ ଶିଖେଇବି, ନିଶ୍ଚିତ ଶିଖେଇବି। ଆଉ ଏମିତି ଛୋଟ ଛୋଟ ପଏଣ୍ଟ କହିବି ଯିଏକି ଆପଣମାନଙ୍କର ବହୁତ ଦରକାରରେ ଆସିବ। ତ ଆଜି ମାନେ ଏତିକି ଥିଲା ଆଜିର ଭିଡ଼ିଓ। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଆଉ ଲଙ୍ଗ୍ କରିବାକୁ ମୁଁ ଚାହୁଁନି, ଏତିକି ଭିଡ଼ିଓଟାକୁ ଏଇଠି ସାରିଦେବା। ପୁଣି କାଲି ଗୋଟେ ନୂଆ ଭିଡ଼ିଓ ସହିତ, ସିଲେଇ ଭିଡ଼ିଓ ସହିତ, ବ୍ଲଗ୍ର ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ଆଗରେ ଆସିକି ହାଜିର ହେବି। ତ ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ଗୁଡ଼୍ ନାଇଟ୍,